ମୋ ସ୍ତ୍ରୀ ଯଦି ବିପଦ ଆମେ ଆପଣ କାହିଁକି ମୋ ଘର ଭିତରେ ବସୁଛନ୍ତି?
ଆମର କିଛି ବିଶୃଙ୍ଖଳା ନାହିଁ। ଆଁ?
କଣ ପାଇଁ?
ତମ ଘର ଆମେ ଭାଙ୍ଗୁନୁ।
କଣ ପାଇଁ ମୋ ଘର ଭିତରେ ଆପଣ ବସୁଛନ୍ତି?
ତମ ସ୍ତ୍ରୀ ମୋ ପାଖରେ ତମେ ଥରୁଟିଏ ଖୋଜିବନି?
ମୋ ସ୍ତ୍ରୀ ପାଖରେ କଥା କହିକି ଆପଣ କିଏ?
ତମେ ମୋ ସ୍ତ୍ରୀଟାକୁ ଥରେ, ତମ ସ୍ତ୍ରୀଟାକୁ ଥରେ ଖୋଜିବନି? ଆଁ?
ମୁଁ ଖୋଜିନି, ଆପଣ ଖୋଜୁଛନ୍ତି।
ବେଶୀ ଇଏ କରୁଛ।
ମୁଁ ପୁରା ଭଲ କମେଇ ଆପଣ ଭଲ ପାଇଛନ୍ତି।
ଆଉ? ନାଇଁ ନାଇଁ, ସେମିତି କିଛି 5 ବର୍ଷ ଆସି ରହିଲେ ତମେ
ବର୍ଷ ହେଲାଣି ମତେ
5 ବର୍ଷ?
ଥରୁଟିଏ କହିଛ?
10 ବର୍ଷ କେମିତି 10 ବର୍ଷ କେମିତି ଚଳିଲି କୁହନ୍ତୁ?
କଣ ଖାଉଛି, କଣ ପିନ୍ଧୁଛି, କଣ ଲଗାଉଛି, ଥରୁଟିଏ ଜାଣିଛ?
ତମେ ତ ଜାଣିଛ।
ଥରୁଟିଏ ବୁଝିଛ?
କରିଛି, ଭଲ ପାଇକି ବାହା ହେଇଛି, ଯେହେତୁ ଘରେ ରାଜି ହଉନଥିଲେ, ରାଜି କରେଇଛି।
ଆଁ? ଆଜି ସାର୍ ତମ ଭଉଣୀ ହେଇଥାନ୍ତା?
ମୋ ଘରକୁ ମୋ ଘରଟାକୁ ବିବାହ କରିଦେଲ।
ତମ ଭଉଣୀ ଏଇ ଷ୍ଟେଜରେ ତମେ ସେୟା କରିଥାନ୍ତ?
ସେ ସଂସ୍କାରୀ, ସେ କେବେ କାମ କରିବ ନାହିଁ।
ତମେ ସେୟା ଦେଖିଥାନ୍ତ? ତମେ ସେୟା ଦେଖିଥାନ୍ତ?
ହେଲା, ସେ କେତେବେଳେ କାମ କରିବ ନାହିଁ।
ନାଇଁ, ଭାଇ,
ଗୋଟେ ମାଟାକୁ ସ୍ୱତନ୍ତ୍ର ଭାବରେ, ହଁ ଠିକ ଅଛି, ମୁଁ କଣ ଦୋଷ କରିଛି, ଦଣ୍ଡ ଦିଆଯାଉଛି ମୁଁ ଅଛି, ରେଡି ଅଛି।
କେମିତି ସ୍ତ୍ରୀଟା ରହିବ, କଣ ଖାଇବ, ଇଏ କରିବ? ତମେ ଜାଣିନ?
ଆପଣ ବାରମ୍ବାର ମାଟାକୁ କେତେ ଆପଣ ଜଣେ ମା ନା?
ଆମ ପରିସ୍ଥିତି କଥା ତମେ ଜାଣିନ?
ହେଲା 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 ହେଲା।
ଆପଣ ଜଣେ ମାଟି।
ହେଲା ହେଲା।
କାଲି ସକାଳେ ଆପଣ ଝିଅଟା ଆପଣ କଣ କରିବେ?
ଆମେ ଏଇଠି ରୁହ ଭଉଣୀ, ଭଉଣୀ ଟିକେ ରୁହ, ଭଉଣୀ ଟିକେ ରୁହ। ଆମେ ଏଇଠି ସମସ୍ତେ ବସିଛେ ସେଇ କଥା ହେବା ପାଇଁ। ଏଠି ସଂସ୍କାରର କଥା ଯଦି ଉଠୁଛି, ଆମେ ତ କହିବି ଆପଣ ନିହାତି ଭାବରେ ଅସଂସ୍କାର କଥା ଏଇଠି କଲେ। ଆମେ ସମସ୍ତେ ବସିଛେ, ଏଇ କଥାଟା ଉଠେଇବା ଭିତରେ ଆପଣ ଛାଡ଼ୁ ମାନୁନାହାନ୍ତି, ଗାର ଡେଇଁକି ଏକଦମ ଆଗକୁ ଆଗକୁ ଚାଲି ଯାଉଛନ୍ତି। ଏତେ ବାଟ ଯିବା ଉଚିତ ନୁହଁ। ଠିକ୍ ଅଛି, ଜଣେ ଶିକ୍ଷକ ହିସାବରେ ମୁଁ ଆପଣଙ୍କୁ କହୁଛି, ଏ ଠିକ୍ ଅଛି ଆଜ୍ଞା, ସେ ମା
5 ବର୍ଷ ହେଲାଣି ମୋ ପରିବାର ଗୋଟେ ତଳେ ତଳେ ହେଲାଣି। 5 ବର୍ଷ, 70 ବର୍ଷ ବୁଢ଼ୀ କେମିତି ଚଳୁଥିବ ନା? ଏବେ କେମିତି ବଞ୍ଚୁଥିବ? ମୋ ଘରେ ଆଉ କିଏ ଅଛି ପାଞ୍ଚ ଛଅଟା? ମୋ 70 ବର୍ଷ, 80 ବର୍ଷ
ମାକୁ ଧରିକି ଭଉଣୀକି ଯୋଉ ବେକରେ ବାନ୍ଧିଛି, ଥରୁଟି ଆସି ମୋ ଦୁଆରେ ଠିଆ ହେଇଛ?
ରୁହନ୍ତୁ,
ଥରୁଟି ଆସି ମୋ ଦୁଆରେ ଠିଆ ହେଇଛ? ମୋର ବୁଆ ଶୁଣୁଛ ଦିଟା, ତାକୁ ଚଳଉଛି।
ରୁହନ୍ତୁ, ତାଙ୍କୁ ବାଧୁଛି।
ସବୁ ନାଟର ଗୋବର୍ଦ୍ଧନ ତମେ ଆସି କରୁଛ ତାଙ୍କ ଘରେ।
ରୁହ ଝିଅ, ରୁହ ଝିଅ, ଟିକେ ରୁହ। ତାଙ୍କୁ ଆକ୍ଚୁଆଲି
ଆରେ ଜଣକୁ ଜଣ ସାହାଯ୍ୟ କରିବା କଣ ଇଏ ଅପରାଧ?
ସାହାଯ୍ୟ କରି କହିବୁ ଆସି ମାକୁ ଟେଇଁ ଦେବୁ ତାକୁ ବୋଲି କହ। ଏଇଆ କଣ ଦୁନିଆରେ ନ୍ୟାୟ?
ଆରେ ଯଦି ହେଲା ଭଉଣୀ ମାନେ ସେ ବହୁତ ଭଲ ପାଉଥିଲେ ମତେ।
ହେଁ? ସାହି ଲୋକ କହିବେ ତମେ ନଣନ୍ଦ ହେଇକି ଆଉଛ, ସେଇଟା କହିବନି? ଭାଉଜ ଥରେ ଆସି ଆମ ଘରେ ଏତେ ବର୍ଷ ରହିଲେଣି, କେବେ ପଚାରିଲେନି?
ନାଇଁ, ତାଙ୍କ ଭଉଣୀ ଯେ ସେ ବହୁତ ଭଲ ପାଉଥିଲେ, ଅପେକ୍ଷା କଲେ ଲାଷ୍ଟକୁ। ଆମ 8 ବର୍ଷ ଜୀବନ ଯାପନ ପୁରା ଖୁସିରେ ଚାଲିଛି।
ହେଁ? ଭାଉଜ କେମିତି ଅଛି ଥରେ ବୁଝିଛ?
ସେଇଟା ତ ଈଶ୍ୱରଙ୍କ ଦାନ ନା।
ଖାଲି ଆସି ପୁଟୁଳି ସଜାଡ଼ି ନେବ ମାକୁ ଶିଖେଇକି ନା କି?
ତେଣୁ ସେଇଟା କଣ କାହା ହାତର କଥା, ପିଲାପିଲି କଥା ମୁଁ କଣ ହାତର ଘରୁ ନେଇକି ଆସିଥାନ୍ତି?
ବେଶୀ ଭାଉଜ କହୁଛୁ।
ମୁଁ ଯେତେବେଳେ ଆସିଲି ଅବଶ୍ୟ
ଆଉ? ତମର ଯେମିତି ଭଉଣୀ ମୋର ସେମିତି ଭଉଣୀ, ତମକୁ ଯେମିତି କାଟୁଛି ମତେ ସେମିତି କାଟୁଥିବ, ଏଇଆ ଜାଣିଥାଅ।
ଶିକ୍ଷିତା
ତମ ଭଉଣୀ କଥା କହିଲଣି।
ଟିକେ ଟିକେ ଟିକେ।